ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଲୋକମାନେ କମେଣ୍ଟ କରୁଥିଲେ, ସାର୍ ଆପଣଙ୍କ ପାଖରେ କ'ଣ କ'ଣ ତାବିଜ ଅଛି, ଆମକୁ ସେଇ ତାବିଜ ଯାକ ଦରକାର ଅଛି, ସେଇ ତାବିଜ ବିଷୟରେ ଆପଣ ଗୋଟିଏ ଭିଡ଼ିଓ କରନ୍ତୁ। ତେଣୁ ମୁଁ ଆପଣଙ୍କୁ ଏହି ତାବିଜ ବିଷୟରେ କହୁଛି। ଦେଖନ୍ତୁ, ଏହି ତାବିଜକୁ ମୋହିନୀ କବଚ ବୋଲିକି କୁହାଯାଇଥାଏ। ଏହି ତାବିଜ ଯଦି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ମୋହିତ କରିପାରିବେ ବା ବଶବର୍ତ୍ତୀ କରିପାରିବେ। ଏହି ତାବିଜ ଯଦି କୌଣସି ବ୍ୟକ୍ତି ପିନ୍ଧିଥିବେ, ତାହେଲେ ସେହି ବ୍ୟକ୍ତିକୁ ଯେକୌଣସି ବ୍ୟକ୍ତି, ସିଏ ସ୍ତ୍ରୀ ପୁରୁଷ ଜୀବଜନ୍ତୁ ହେଲେ ମଧ୍ୟ ଆକର୍ଷିତ ବା ମୋହିତ ହେବେ। ଏହି ତାବିଜର ଆହୁରି ଗୋଟିଏ କାମ ମଧ୍ୟ ହୋଇଥାଏ, ଯାହାକି ବେପାର ବୃଦ୍ଧି, ବାଣିଜ୍ୟ ବୃଦ୍ଧି କୁହାଯାଇଥାଏ। ଯଦିଚ ଆପଣଙ୍କର କୌଣସି ଦୋକାନ ଅଛି କିମ୍ବା କୌଣସି ବ୍ୟବସାୟ ସ୍ଥଳ ଅଛି, ଆପଣଙ୍କର ସେସବୁ ଚାଲୁନାହିଁ, ତାହେଲେ ମଧ୍ୟ ଆପଣମାନେ ଏହି ତାବିଜକୁ ଧାରଣ କରିଲେ ଆପଣଙ୍କର ବେପାର ବୃଦ୍ଧି ହେବାକୁ ଲାଗିବ। ଏହି ତାବିଜରେ ଆମେ 64 ପ୍ରକାରର ଚେରିମୂଲି କାଟିକି ଭରିଛୁ। ତା ସହିତ ଏହା ଉପରେ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିକି ଏହାକୁ ସିଦ୍ଧି କରାଯାଇଛି। ଯଦିଚ ଆପଣଙ୍କୁ କେହି ବ୍ୟକ୍ତି ମଧ୍ୟ ପସନ୍ଦ କରୁନାହାନ୍ତି, ସମସ୍ତେ ଘୃଣା କରନ୍ତି କିମ୍ବା ଆପଣଙ୍କର ହେଉଥିବା କାମ ଯାକ ଅଟକି ଯାଉଛି, ତାହେଲେ ଆପଣମାନେ ଏହି ତାବିଜକୁ ଧାରଣ କରିପାରିବେ। ଆପଣମାନେ ଦୋକାନରେ ବସିଥାନ୍ତି କିନ୍ତୁ ଆପଣଙ୍କର ବେପାର ହେଉନଥାଏ, କିନ୍ତୁ ଆପଣଙ୍କ ପାଖରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ଦୋକାନରେ ବହୁ ମାତ୍ରାରେ ବେପାର ହେଉଥାଏ, ତାହେଲେ ମଧ୍ୟ ଆପଣମାନେ ଏହି ତାବିଜ ଧାରଣ କଲେ ଆପଣଙ୍କଠାରେ ମଧ୍ୟ ବହୁ ମାତ୍ରାରେ ଲୋକମାନେ ଆସିବେ ଏବଂ ଆପଣଙ୍କ ଦୋକାନରୁ ସାମାନ ଯାକ ମଧ୍ୟ କିଣିକି ନେବେ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ନିଶ୍ଚୟ କହିବି, ଦେଖନ୍ତୁ, ଯେକୌଣସି ଜିନିଷ, ସିଏ ତନ୍ତ୍ର ମନ୍ତ୍ର ହେଉ କିମ୍ବା ଭଗବାନ ହେଉ, ଆମେ ଯଦି ତାକୁ ବିଶ୍ୱାସ କରିବୁ ତେବେ ହିଁ କାମ କରିବ। ଯଦିଚ ଆମେ ବିଶ୍ୱାସ କରିବୁ ନାହିଁ, ତାହେଲେ ସେଇଟା କେବେ ହେଲେ ମଧ୍ୟ ଆମର କାମରେ ଆସିବ ନାହିଁ। ଯେମିତି ଆମେ କୌଣସି ଦେବାଦେବୀକୁ ଆଜି ପର୍ଯ୍ୟନ୍ତ କେହି ଦେଖିନୁ, କିନ୍ତୁ ଆମେ କୌଣସି ପଥରକୁ ଭଗବାନ ବୋଲିକି ମାନିଥାଉ ଏବଂ ପୂଜାର୍ଚ୍ଚନା କରିଥାଉ, ଫଳରେ ଆମକୁ ସେହି ପଥରଠୁ ହିଁ ଆଶୀର୍ବାଦ ମିଳିଥାଏ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହା ହେଉଛି ଗୋଟିଏ ତନ୍ତ୍ର, ଏହାର ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଥାଏ। ଏମିତି ନାହିଁ ଯେ ଆପଣମାନେ ଏହାକୁ ପିନ୍ଧିଦେଲା ମାତ୍ରକେ କୌଣସି ଚମତ୍କାର ହେବ। ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ଧୀରେ ଧୀରେ ହିଁ କାର୍ଯ୍ୟ କରିଥାଏ। ଯଦିଚ ଆପଣମାନେ ଅଧୈର୍ଯ୍ୟ ହେବେ ଆଉ ଏହା ଉପରେ ଡାଉଟ୍ କରିବେ, ତାହେଲେ ଆପଣଙ୍କର ଏହିସବୁ କେବେ ମଧ୍ୟ କାମ କରିବ ନାହିଁ। ଯଦିଚ ଆପଣଙ୍କୁ ଏହି ତାବିଜ ଦରକାର ଥାଏ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରକୁ ଆପଣମାନେ ଫୋନ୍ କରନ୍ତୁ। ଯଦିଚ ଫୋନ୍ ବିଜି କିମ୍ବା ଲାଗିଲା ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରନ୍ତୁ। ଆପଣଙ୍କୁ ଏହି ତାବିଜ ଆପଣଙ୍କ ଘରକୁ ପଠାଇ ଦିଆଯିବ ବାଇପୋଷ୍ଟ ମାଧ୍ୟମରେ। ଅଧିକାଂଶ ଲୋକମାନେ କମେଣ୍ଟ ମଧ୍ୟ କରୁଥିଲେ, ଫୋନ୍ ମଧ୍ୟ କରୁଥିଲେ, ସାର୍ ଆପଣ ପ୍ରଥମେ ତ ଏହାକୁ ଫ୍ରିରେ ସମସ୍ତଙ୍କୁ ଦେଉଥିଲେ, ଏବେ କାହିଁକି ଆପଣମାନେ ପଇସା ନେଉଛନ୍ତି? ଦେଖନ୍ତୁ, ପ୍ରଥମେ ତ ଫ୍ରିରେ ଦିଆଯାଉଥିଲା, କାହିଁକି ସେହି ସମୟରେ କମ୍ ଲୋକ ଥିଲେ, କିନ୍ତୁ ଏବେ ଫ୍ରିରେ ଦେବା ଅସମ୍ଭବ, କାରଣ ଅଧିକାଂଶ ଲୋକମାନେ ଫ୍ରି ଥିବା ସମୟରେ ଏହାକୁ ନେଉଥିଲେ ଏବଂ ଦୁର୍ବ୍ୟବହାର କରୁଥିଲେ। ତେଣୁ ଫ୍ରିରେ ଦେବା ବନ୍ଦ କରିଦିଆଯାଇଛି। ଯେଉଁମାନଙ୍କୁ ଦରକାର ସେମାନେ ହିଁ ଫୋନ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ଯେଉଁମାନଙ୍କୁ ଦରକାର ନାହିଁ ସେମାନେ କଦାପି ଫୋନ୍ କରନ୍ତୁ ନାହିଁ କିମ୍ବା ମେସେଜ୍ କରନ୍ତୁ ନାହିଁ।